स्वच्छ भारत का।
ହ୍ୟାଲୋ ଭାଇ, ନମସ୍ତେ। ସଫା କରନ୍ତୁ ସମସ୍ତେ।
ଏବେ ଆମେ ଝାଡୁ କରୁଛୁ ମନ୍ଦିର।
ଝାଡୁ ଦୌଡ଼ି ଖେଳୁଛନ୍ତି, ଦେଖ ଦେଖ।
ମନ୍ଦିର।
ଦେଖନ୍ତୁ, ମୋ ଭାଇର ହେଲା ଫେଭରେଟ୍ କଣ କହିଲେ? ଗୁଲୁଗୁଲା। ଚାହୁଁକି ମନ୍ଦିରରେ ସେକ୍ଟର 3ରେ।
ସେକ୍ଟର 3।
ଆଉ ଠାକୁର କେତେ ଭଲ ଆଶୀର୍ବାଦ ଦେଖନ୍ତୁ। ଆମେ ଆସିକି କୋଉଠି ଖାଇଲି କହିଲେ ଜଳଖିଆ?
ମାଉସୀ ମନ୍ଦିର।
ମାଉସୀ ମନ୍ଦିର। ଦେଖନ୍ତୁ, ମୋ ପଛରେ ମାଉସୀ ମନ୍ଦିର ହେଲା। ଏସବୁ
ମନା କଲ।
ହେଲା ଖାଇବାକୁ ଅଣ୍ଟା ଏମିତି ସିଧା ରହିବ, ଟିକେ ଗୋଡ଼େଇବେ। मैडम, जो बोलता है वही चलता है। मोदी बोल रहा है, मोदी चल रहा है।
Beauty, everything is beauty.
Jagannath.
ଶୁଣୁ, ସେ ସକାଳୁ ଉଠିକି ଆସନ୍ତି ଖାଲି ଏଇଥିପାଇଁ। ଜୟ ଜଗନ୍ନାଥ। ରସଗୋଲା ଆମର।
ରସଗୋଲା ଆମର।
हमसे निकलेगी स्वच्छता की एक नदी, छल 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 छल।
ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ପଳେଇ ଆସୁ ସେକ୍ଟର 3 ଜଗନ୍ନାଥ ମନ୍ଦିର। ଡେ ହେଲା ସଫେଇ ଦିବସ ଆମର, ତ ଆମେ ଝାଡ଼ୁ ମାରିକି ସଫା କରୁ ସବୁ ଆଜି।
हाय फ्रेंड, नमस्ते, जय श्री महाकाल, राधे राधे। आप लोग कैसे हैं? I hope सब लोग बहुत बढ़िया। हम लोग आए जगन्नाथ मंदिर में सफाई करने के लिए। हमारे होटल से आज जो सब लोग आए, सब स्टाफ आ रहे हैं सफाई करने के लिए। हमारे साथ क्रिएटिव देवेश भाई भी आए हैं। तो देखो हमारा कितना सफाई हो रहा है। सफाई रखो, अच्छा रहेगा, तो तबीयत भी ठीक रहेगा। आप भी सफाई करो, ठीक है।
ହଉ ଚାଲ।
आशा करता हूँ कि वीडियो आपको अच्छा लगा। वीडियो को लाइक कीजिए, कमेंट कीजिए, शेयर कीजिए। जय श्री महाकाल, राधे राधे।
ବ୍ରେକଫାଷ୍ଟ ଖାଇବେ ବୋଲିକା ଆଉ ଟିକେ ଅଭଡ଼ା ଖାଇବେ ବୋଲିକି କଷ୍ଟ କରୁଛନ୍ତି।
ଦେଖ, ଆରେ ଦେଖ, ମୁଁ
ଦେଖନ୍ତୁ କୋଉ ଭଳିଆ ସାମାନ୍ୟ ଟିକେ
ଦେଖ, ଜଳଖିଆ ଖାଇବା, ଅବଢା ଖାଇବେ ବୋଲି ଆଇଛନ୍ତି।
ପୁଣି ରସଗୋଲା ଅଛି, ପୁଣି ଗାଡ଼ିରେ ବସିକି ଆସିଲେ, ତାପରେ କି କଷ୍ଟ।
ପୁଣି ଫଟୋ ଉଠେଇବେ ପୁଣି। ତାପରେ ପୁଣି ଜୀବନ ଯାକ ଭିତରେ 99 ମସିହା ପରଠାରୁ ଝାଡୁ କେବେ ମାରିଥିଲା, ଆଜି ମାଇଲା ପ୍ରଥମେ।
ଆରେ ଝାଡ଼ୁ ତୁ ଦେଖିନୁ ଷ୍ଟାଇଲଟା ତାଙ୍କର, ତୋ ଧରୁନୁ ତ ଝାଡ଼ୁ ଦେଖୁ ତାଙ୍କ ଷ୍ଟାଇଲଟା।
ଏଇ ମିଠା ଦେଖନ୍ତୁ ଆଜ୍ଞା, ଇଏ ଆମର ଭାଇରାଲ। ଦେଖ ଦେଖ ଦେଖ, ଦୌଡ଼ା ଦୌଡ଼ି ଖେଳୁଛନ୍ତି। ଦେଖ ଦେଖ, ଏ ଗୋଟେ ମଣିଷ ଦୌଡ଼ି ଦୌଡ଼ି ଦେଖନ୍ତୁ, ତା 5 କିଲୋ ପେଟ କମିଗଲାଣି। ଦେଖନ୍ତୁ ଆଜ୍ଞା, ଏଇ ମଣିଷଟିକୁ ଆଗେ ଦେଖନ୍ତୁ, ଏଇ ମଣିଷଟିକୁ ଦେଖନ୍ତୁ।
ଆରେ ଇଏ
ଇଏ ମା, ଇଏ ମା,
ऐसे ऐसे कर रहा है।
ऐसा ऐसा कर
ହଁ
ସାର୍, ଇଏ ପୁରା ବେଜତି
ମ୍ୟାଡ଼ାମ ଅଫିସ କେତେବେଳେ 9ଟାରୁ ଆସିନାହାନ୍ତି, କିନ୍ତୁ ଏଠି କରିବାକୁ ପଳେଇ ଆସିଛନ୍ତି।
वो ऐसा सीधा है।
ହଁ,
यही कर रही। ମନ୍ଦିର ଆମର କ୍ଲିନିଂ ଡ୍ରାଇଭ୍ ଚାଲିଛି ମେଫେୟାର ରାଉରକେଲାର।
ହଁ,
ଏବେ ଆମେ ଝାଡୁ କରୁଛୁ ମନ୍ଦିର ଦ୍ୱାର।
ଝାଡ଼ୁ କେମିତି କରନ୍ତି ଟିକେ କଲ ଏମିତି ଛେରା ପହରା ହଉଛି।
ମ୍ୟାଡ଼ାମ, ଆପଣଙ୍କର ମେନ୍ ମକସଦଟା କ'ଣ?
ହଁ, ସେଇଆ।
ହଁ,
ମ୍ୟାଡ଼ାମଙ୍କ ମେନ୍ ମକସଦ ରସଗୋଲା ଖାଇବେ। ଆଉ ମୋନାଲିର ମକସଦ ହେଲା ଜଲ୍ଦି କେମିତି ବାହାଘର ହବ।
ଓଲ୍ଡ ମଙ୍କ। ଜୟ ଜଗନ୍ନାଥ। କେମିତି ଅଛ ତମେ?
ଭଲ।
ସକାଳୁ ଉଠିକି ପଳେଇ ଆସ। ହଁ, ପିଲା ବହୁତ ସଫା କରୁଛନ୍ତି, ଦେଖନ୍ତୁ, ଲାଗି ପଡ଼ିକି କନ୍ଦି କନ୍ଦି ସଫା କରୁଛନ୍ତି।
Welcome to my YouTube channel, guys.
ଆଚ୍ଛା ଆଚ୍ଛା ଆଚ୍ଛା। ସରିଲା।
Nature is beauty, everything is beauty.
ତମେ ଏଠି କ'ଣ କରିବାକୁ ଆଇଛ?
ଆମେ ଏଠି ଆସିଛୁ, ଆମ ମାନେ ନିଜ ଇଚ୍ଛାରେ ମନ୍ଦିର ପରିସରକୁ ସଫାସଫି କରିବା ପାଇଁ ଆସିଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏ ସଫେଇ ଦିବସରେ ମୁଖ୍ୟ ଅତିଥି ଆମର ସତ୍ୟ ଭାଇ କେତେ ସୁନ୍ଦର ଭାବେ ସଫା କରୁଛନ୍ତି।
ଜୟ ଜଗନ୍ନାଥ।
ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ସଫା କରୁଛନ୍ତି। ଭାଇ, ଧୂଳି ସେ ପଛରେ ରହିଯାଉଛି, ତମେ ଯୋଉ ଉପରେ ଓଳଉଛ।
ନାଇଁ ନାଇଁ, ଧୂଳି ରହୁନି। ଆମେ ପୁରା ମନୋଭାବ ଦେଇକି ସଫା କରୁଛୁ ଜଗନ୍ନାଥଙ୍କୁ।
ଭାଇର ଭାରି ଇଚ୍ଛା ଜଲ୍ଦି ଟିକେ ବାହାଘର ହବ। ଶୀତ ଦିନ ସରିଯାଉଛି, ମାଘ ମାସ ଜାଡ଼, ବାଘ ଭଳିଆ ଶୀତ ହଉଛି। ତ ଭାଇର ଭାରି ଇଚ୍ଛା ଟିକେ ଜଲ୍ଦି ଜଲ୍ଦି ବାହାଘର ହେଇଯାଉ। ସେ ଠାକୁର ସେଥିପାଇଁ ଆସିଛି, ଜଲ୍ଦି ଓଳାଓଳି କରି ସଫା କରି ଠାକୁର ବାହାଘର ହବ। ଭାଇ, ଠିକ କଥା କହିଲି ତ? ଦେଖନ୍ତୁ କେତେ ସୁନ୍ଦର ଟୋକାଟା ହେଇଛି। ଯେଉଁମାନେ ଇଚ୍ଛା ଅଛି ବାହା ପାଇଁ, ବାମୁଣ ଟୋକା, ସୁନ୍ଦର ଟୋକା, ବାହା ପାଇଁ ଆମକୁ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ। अभी हमारे HR sir है। सर, आप क्या क्या कर रहे हैं इधर सर?
झाड़ू लगा रहे हैं।
कहाँ कुछ लगाए नहीं कुछ भी?
Cleaning drive, Mayfair World Cup Village.
सब कुछ करना पड़ेगा।
हाँ, करना पड़ेगा।
वर्क is
sir भी बोलेंगे कुछ।
नहीं सर, कुछ नहीं बोलेगा।
हाँ सर, कुछ बोलो।
Work is worship. हाँ,
हाँ, work is worship.
सर आप बोलिए ना sir.
Work front office.
Front office.
Hello, what is your channel name?
ये HR
Creative Desh blogs.
Will not definitely subscribe.
Not no need. ସଫା କରୁଛନ୍ତି ଭାଇ, କୁଆଡ଼େ ଆସିଛ ତମେ?
ଆସିଛୁ ଆମେ ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁକା।
ଭାଇ ଭାଇ ଭାଇ, ଆମର ଟିକେ ଉଠୁ।
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଥା ଏଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ଆମର ତମର ସମସ୍ତଙ୍କର ଅତି ପ୍ରିୟର ଚିତ୍ତ ଭାଇ ଓରଫ ଚିତ୍ତା କେମିତି ଝାଡ଼ୁ ମାରୁଛନ୍ତି।
ବାସ୍, ସାବାସ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ଭାଇ, ତମେ ଏଠି ଭାଇ କ'ଣ କରୁଛ ତମେ ଏଠି ଆସିକି? ସ୍ୱଚ୍ଛ ଭାରତ ଆଜି କ'ଣ? ଦେଖନ୍ତୁ
ହଁ, ସେଠି
କି କଷ୍ଟ ଭାଇ କରୁଛନ୍ତି ଆମର ଏଠି ସକାଳୁ ସକାଳୁ ଆସିକି।
ସମସ୍ତେ କଷ୍ଟ କରିବା କଥା ନା, ସମସ୍ତେ କଷ୍ଟ କରିବା କଥା।
ଭାଇ, ଗାଧେଇଛ? ହଁ, ଦେଖନ୍ତୁ ତ ପୁରା କ୍ଲିନ୍।
ଆଉ କ'ଣ କହିବ?
ସାଙ୍ଗମାନେ ଦେଖନ୍ତୁ, ବହୁତ କଷ୍ଟ କରୁଛି ପିଲାଟା। ଷ୍ଟାର୍ଟିଂ ହେଲା।
Okay, Don.
Hello ଭାଇ, ନମସ୍ତେ। ସଫା କରନ୍ତୁ ସମସ୍ତେ।
ଏ କିଏ ଗ୍ଲୋଭ୍ସ କିଏ ପିନ୍ଧିଛି?
ଗ୍ଲୋଭ୍ସ ଥିଲା ସେପଟେ।
ଏ ଗ୍ଲୋଭ୍ସ ପିନ୍ଧି ଟିକେ ଆସେ, ଅଳିଆ ଉଠିବ, ଗ୍ଲୋଭ୍ସ ଟିକେ।
ଆରେ ଏ ଲୋକ ଡ୍ୟୁଟି ଛାଡ଼ିକି ଯାଇଛି, ଏ ତ ଆସିବା। ଆକାଉଣ୍ଟ हर दिन ଖୋଲା है।
ଏ ଆଡ଼େ କାଚ ଗୁରା ଅଛି ଏଥିରେ।
ଦେଖିକି ଦେଖିକି।
ହାତ ଗୋଟେ ହେଇ। ଆରେ ମଣିଷ କଟିଗଲାଣି ମେଫେୟାରରେ, ଆଉ ହାତ କଥା ତୁ କହୁଛୁ।
କଣ କଟି? ମଣିଷ କଟିଗଲାଣି ମେଫେୟାରରେ?
ମଣିଷ କଟିବନି।
ସେଟା ଭଏସ ଆସୁଛି ତ?
ହୁଁ, ସବୁ ଆସିବ ଏଥିରେ।
ପୁରା ରିଅଲିଷ୍ଟିକ ଥିଙ୍ଗ।
କାଚରେ ଉଠେଇବୁ, କାଚରେ ଉଠା ଉଠା ଉଠା, ସବୁ ଉଠିଗଲାଣି।
ରଞ୍ଜନ ଭାଇ।
ଦେଖି ପାଦରେ ପଶିବ।
ପାଦରେ ପାଦ ଛନ୍ଦା, ଇଏ କି ଭଲ ଧନ୍ଦା, ବୁଝିଲା? ଜଲ୍ଦି ଜଲ୍ଦି ଆସି ସଫା କର, ଆଜି ପିକନିକ୍ ହବ ହେଲା, ଖାଇବାକୁ ମିଳିବ। ତାର ଅବଢ଼ା ଆମେ ଖାଇବୁ, ତାପରେ ଏଠି ଆମେ ଯିବୁ ନା ପିକନିକ୍ ନା ପୁରା ପିକନିକ୍। ଏଠି ସଫା କରିବୁ, ଏଠି ପିକନିକ୍।
ଆମେ ଆସିଥିଲୁ ପିକନିକ ପରିକା, ହଉଛି କିଛି ଅଲଗା ଏଇଠି।
ନା, ଠିକ ଅଛି। ଦେଖନ୍ତୁ ମ୍ୟାଡ଼ାମ ଏମିତି ଓଳଉଛନ୍ତି, ଦେଖନ୍ତୁ ଏମିତି ଓଳା ହେଲା।
ସଫା କଲା ପରେ ପିକନିକ୍ ଆରମ୍ଭ ହବ।
ଅଣ୍ଟା ଏମିତି ସିଧା ରହିବ, ଏମିତି ଓଳେଇବେ। ଝାଡ଼ୁ ମାର ଜିନିଷ ମୋ ଆୟୁଷ କମିଯିବ। ଏମିତି ଅଣ୍ଟା ସିଧା ଏମିତି ଓଳେଇବ ଅଣ୍ଟା।
ଜେନ୍ଜି ବୋହୁ।
କଣ କହିଲେ ଜାଣିଛ? ଏଇ ଦେବେ ଭାଇ।
ମ୍ୟାଡ଼ାମ।
କଣ କହିଲେ? ଘରେ ଯଦି ମୁଁ ଏତିକି କରିଥାଏ, ମୋ ମା କେତେ
ମ୍ୟାଡ଼ାମ ଏମିତି ଓଳଉଛନ୍ତି।
ଜେନ୍ଜି ବୋହୁ ଏବେ ନା।
ଘରର ଲକ୍ଷ୍ମୀ।
ପ୍ରମୋସନ ଦରକାର କି ନାଇଁ? ଆମେ ଭଲ କାମ କରୁଛୁ ବୋଲିକା ଲୋକ ପୁଣି ଆମର ଇନ୍ସପାୟାର ହେଇକି କାମ ସଫା କରିବେ।
ବାଲି ନଉଛି।
ଯେତିକି କାମ କରିବେ ଦେଖ ଏତିକି।
ପତର ଯାଉନି, ଖାଲି ଝାଡୁ।
ଆପଣ କଣ କରୁଥିଲେ ଏତେ ସମୟ ହେଲାଣି?
ତା ଦେହ ହାତ ପାଣି ଢାଳିକି ଭିତର ସଫା କରିକି।
ଏତେ ଲେଟ୍ ରେ ଆସିକି କିଛି କାମ ନାହିଁ।
मैडम, जो बोलता है वही चलता है। मोदी बोल रहा है, मोदी चल रहा है।
ଏ ଗୋଡ଼ ଦେଖ, ଗୋଡ଼ ଦେଖ।
जो बोल रहा वही चल रहा है। ये उनका फेसबुक में डालना है।
କେତେ ସୁନ୍ଦରିଆ ପିଲାଟା କହିଲେ। ଝାଡ଼ୁ କରି ଯାଇଛୁ, ମନ ଅଛି ନା ଜବରଦସ୍ତି ଯାଇଛୁ?
ଆତ୍ମା କହୁଛି।
ତୋର ଆତ୍ମା ଅଛି। ସଫା ସଫି ସବୁ ଚାଲିଛି ଜୋରସୋର। ପୁଅ ବଢିକି ଅଛି କି?
ये हमारा देवेश भाई है।
हाँ, अच्छा काम करते हैं।
भाइयों में अच्छा काम करते हैं।
और बचपन से झाड़ू मार रहे हैं।
भाई, झाड़ूदार जो है ना, वो हमारा सीए पीएम है, ठीक है? तो मैं भी पीएम बन सकता हूँ, तो don't underestimate me.
Understood me, okay.
Okay.
फेंकेगा, चलो स्टार्ट। 3 2 1 start.
3 2 1 start.
3 2 1 start. उठाओ।
32ଟା ଆଉ ଆଣିବାକୁ ପଡ଼ିବ।
ତୁ ଖାଇଦେଇକି ଏକା।
ଆଉ କେତେ ଟଙ୍କା କହ ନା।
କୋଉଟା ଆମେ ତିନି।
ଅଭି ସଫା କରୁଥିଲା।
ଭାଇ ଦେଖ, ସକାଳୁ କିଛି ଖାଇକି ଆସିନଥିଲା, ଆଜି ଏବେ ଜଳଖିଆ ଖାଇଲା, ତାପରେ ଅବଢ଼ା ଖାଇବ। ହଁ, ଏଇଠି ବା ମୁଁ କହିଲି ଝିଅମାନେ ଯଦି କିଏ ଭଲ ପାଉଛ, ସୁନ୍ଦର ଟୋକାଟା, 6 ଫୁଟିଆ ଟୋକାଟା, ଅନୁଭଳ ଦେଖାଯାଉଛି। ଖାଲି ଟିକେ ଚୁଟି କମ୍ ଅଛି, ନହେଲେ ବାକି ସବୁ ଠିକ୍ ଠାକ୍ ଅଛି। ଲଗେଇଦବ ନହେଲେ ଆଉ।
ମୁକୁଟ ପିନ୍ଧିଲେ କୋଉଟା ଚୁଟି ଜଣା ପଡ଼ିବ?
ତ ଯୋଉମାନେ
ସବୁଦିନ ସାର୍ ପିନ୍ଧାଇକି ରହିବ।
ଯୋଉମାନେ ଭାଇ, ତମେ କ'ଣ କହୁଛ ଭାଇ?
ନାଇଁ, ଠିକ ଅଛି, ଭଲ, ଯାହା ହଉ ବହୁତ ଭଲ ଲାଗିଲା। ସମସ୍ତେ ଆସିଲେ ଆଉ ମନ୍ଦିରଟା ବି ଆମେ କେତେ ଦିନ ହେଲା ସଫା ହେଇନଥିଲା, ବହୁତ ବଢ଼ିଆ ସଫା ହେଲା। ଏବେ ଖାଇବା ବ୍ରେକ୍ ଅଛି, ସ୍ନାକ୍ସ।
ତାପରେ ଭାଇ, ତାପରେ ନେକ୍ସଟ ପ୍ରୋଗ୍ରାମ କ'ଣ ଭାଇ ଅଛି?
ନେକ୍ସଟ ପ୍ରୋଗ୍ରାମ ଆମେ ଯିବୁ ଏବେ ଅବଢ଼ା ଖାଇବା ପାଇଁ।
ମାନେ ଆଉ ସଫାସଫି କରିବନି?
ହଁ, ସଫାସଫି ହବ, ସଫାସଫି କାହିଁ ହବନି, ସଫାସଫି ହବ।
ଅବଢ଼ା କେତେ କୋଉ ଟାଇମରେ ଖାଇବା ଆମେ?
11:30 ସକାଳ ଯୋଉ ଜଗନ୍ନାଥ ମନ୍ଦିର ଯୋଉ ଫାଷ୍ଟ ଭୋଗ ବାହାରେ
କୋଉଠି, ଏଇଠି ନା ସେକ୍ଟରରେ?
ସକାଳୁ ସେଇଟା ଏଇଠି ଖାଇବା, ଏଇ ମନ୍ଦିରରେ ଖାଇବା।
ଏଇଟା ହଉଛି ସେକ୍ଟର 3 ଜଗନ୍ନାଥ ମନ୍ଦିର। ଦେଖ ସାଙ୍ଗମାନେ,
ଆମ ଗାଁରେ ବି ଅବଢ଼ା ହଉଛି ନା ସେଠି ଇଏରେ ସେ
ତ ଆମେ ମାନେ କାରରେ ବସିକି ଯିବୁ, ଖାଇକି ଆସିବୁ ହେଲା। ଦେଖନ୍ତୁ କେତେ ବ୍ୟସ୍ତ ରହୁଛି, କେତେ କାମ କରୁଛି ଲୋକଟା, ବହୁତ କାମ କରୁଛି। କାମ କରି କାମ କରି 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 ଶୁଖିଗଲାଣି।
ଟୁଙ୍ଗୁରୁ ବଡ଼।
ଏ
ସମସ୍ତ ତ ଆମର ଏଠି ଆସିକି ମେଫେୟାର ସବୁ ଷ୍ଟାଫ୍ ମାନେ ଆସିକି ସବୁ ଏଠି ଜଗନ୍ନାଥ ମନ୍ଦିର ସବୁ ସଫାସଫି କରୁଛନ୍ତି। ତ ଆମେ ଏବେ ଖାଇବା ବ୍ରେକ୍ରେ ଯାଉଛୁ।
ଲେଖିଦବ।
ମୁଁ ମୋ ମୋବାଇଲରେ କଣ ସେଭ୍ କରିବି?
କିଛି ଖରାପ କହିଲି? କିଛି ଖରାପ କହିଲି? ଆରେ ମାଇ ଲାଇଫ ଲେଖିଦେନ, mylife.com।
ଆମେ
ମାନେ ଏବେ ଆମେ ସକାଳୁ ସକାଳୁ ଆସିକି ସଫା କରୁଛୁ। କୋଉଠି ଗଲେ? ଜଗନ୍ନାଥ ମନ୍ଦିରରେ।
ସେକ୍ଟର 3।
ସେକ୍ଟର 3ରେ। ଆଉ ଠାକୁର କେତେ ଭଲ ଆଶୀର୍ବାଦ ଦେଖନ୍ତୁ। ଆମେ ଆସିକି କୋଉଠି ଖାଇଲି କହିଲେ ଜଳଖିଆ ମାଉସୀ ମନ୍ଦିର।
ମାଉସୀ ମନ୍ଦିର।
ଦେଖନ୍ତୁ ମୋ ପଛରେ ମାଉସୀ ମନ୍ଦିର ହେଲା। ଏସବୁ ପୁଣ୍ୟ ଲୋକମାନଙ୍କର ମାନେ କ'ଣ କହନ୍ତି, ସଂକେତ ତ ଠାକୁର ଆମକୁ ବହୁତ ଭଲ ପାଉଛନ୍ତି। କହିଲେ ତମେ ଏଠି ଖାଅନି, ସେଠି ଯାଇ ଖାଇକି ଆସିବ। ଖାଇଲୁ, ଠାକୁର ଦର୍ଶନ କଲୁ। ଏଠି ଠାକୁର ତ ନାହାନ୍ତି, ଠାକୁର ବେଦୀ ଅଛି, ଦେଖିଲୁ। ଆଉ ପୁଣି ଯିବ ଏଠି ଅବଢ଼ା ଫବଢ଼ା ଖାଇବ, ସେ ଚାଲିବ ଏଠି ସଫା ସଫି। ଆମ ସଙ୍ଗେ ଥାଆନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଦେଖୁଥାନ୍ତୁ। ଆମେ ହେଲୁ ସ୍ପେଶାଲ ଗେଷ୍ଟ ହେଲା, ଆମେ ଯାଇକି ଡାଇରେକ୍ଟ ରେଷ୍ଟୁରାଣ୍ଟ ଭିତରେ ବସିକି ଖାଇବୁ। ଲୋକ ଏଠି ଠିଆ ହେଇକି ଖାଇଲେ, ଆମେ ବସିକି ଖାଇବୁ।
ମନ୍ଦିର ସେଠି ହେଲେ ଗୁହାଳ ଘରେ ଖାଇବ।
ହେଲେ ଆମେ ଯାଇକି ତା ଗାଡ଼ିରେ ଯିବୁ, କାରରେ ଯିବୁ, ବସିକି ଖାଇବୁ। ସର୍ଭିସ୍ କହିଲ, ମେଫେୟାରରେ କାମ କରି ଏଠି ଚାକିରି ଖଣ୍ଡେ ପାଇବ।
ଜଗନ୍ନାଥ ମନ୍ଦିର।
ନୁହେଁ ଭାଇ? ମେଫେୟାର କାମ କରି ଗାଡ଼ିରେ ଦେଖ, ଇନୋଭାରେ ଯିବ, କାରରେ ବସିବ, ବସିକି ଖାଇକି ଆସିବ। କାହିଁକିନା ଆମେ ଲେଟ୍ରେ ଆସିଲୁ ତ ସଫାସଫି କରିକି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାଇର ହେଲା ଫେଭରେଟ୍ କଣ କହିଲେ? ଗୁଲୁଗୁଲା।
ଗୁଲୁଗୁଲା ତ ମୁଁ ଖାଇବି ଆଉ ପିଲାଦିନ ମୋର ଗୁଲୁଗୁଲା।
ମୋ ଭାଇର ଇଟିଲି ଆଉ ଇଏ ଆଉ ମୋର ଦେଖନ୍ତୁ, ମୋର ଖାଲି ଇଟିଲି ଆଉ ଖାଲି ଇଟିଲି ଉପରେ ଗୋଲମରିଚ।
ଭାଇରେ ଖାଲି ଇଟିଲି।
ମୋ କଥା ତ ଭାରି ବୁଝୁଛ।
ତମ କଥା ତ ମୁଁ ବହୁତ ବୁଝେ।
ଏଇଠି ଆମେ ପଳେଇ ଆସିଲୁ ମାଉସୀ ମନ୍ଦିର ପାଖକୁ ହେଲା। ଏଇଠି ଆମେ ଖାଇକି, ଏଇଟା ଦେଖନ୍ତୁ, ବଢ଼ିଆ ଜାଗାଟା ଏଇଟା। ଖାଆନ୍ତୁ ଆପଣ, ମସ୍ତ ଲାଗୁଛି। ଆଉ ଅଭିର ଆମର କ'ଣ ଗୁଲୁଗୁଲାକୁ ଇଟିଲି ରେଡ଼ି। ଖାଇବନି ଭାଇ?
ପାଖାପାଖି ଲୋକ।
ଖାଇଛ? ଆଉ ଥରେ ଖାଉନ, ବଡ଼ ଲୋକ।
ଆମେ ସେପଟେ ପୁଣି ଇଏ ଖାଇବା ନା।
ମୁରବି ଶ୍ରେଣୀ ଲୋକ ତମେ। ବସ୍ତା ଖାଇବ, ଝାଡ଼ା ପଳେଇବ। ଧର୍ମ ଅର୍ଜନ ଧର୍ମ କରି ଧର୍ମ ପ୍ରାପତ ନର ହରି, ବଢ଼ିଆ ଲେଖା ହେଇଛି। ଏଇଟା ହେଲା ଜଗନ୍ନାଥଙ୍କ ମାଉସୀ ମନ୍ଦିର। ଦେଖନ୍ତୁ, ବେଦିକି ଯିବା। ଗାଧୁଆ ସବୁ ଅଛି। ପ୍ରଭୁ ନାହାନ୍ତି ଏବେ ହେଲା। ଆମେ ଅଭଡ଼ା ସେବନ କରିବୁ ହେଲା, ପ୍ରସାଦ। ଅଭଡ଼ା ତ ନୁହେଁ, ପ୍ରସାଦ ତ। ଅଭଡ଼ା ଖାଲି ପୁରୀରେ, ବାକି ଯେଉଁଠି ଜାଗା ହେଲା ସେ ପ୍ରସାଦ। ପ୍ରସାଦ ସେବନ କରିବା ଯିବା।
କାଠ ଚୁଲିରେ ରୋଷେଇ ହୁଏ।
ଏଠି କାଠ ଚୁଲି ରୋଷେଇ ବହୁତ ଟେଷ୍ଟଫୁଲ୍ ଥାଏ।
ଏଇଟା ଗୋଟେ କୋଏଲ ନଗର।
କୋଇଲ ନଗର।
କୋଏଲ ନଗର ଆପଣ ଯାଇନାହାନ୍ତି କୋଏଲ ନଗର? ଚାଲ ଚାଲ।
ଭାଇ, କେମିତି ଲାଗୁଛି ଭାଇ?
ଠାକୁରଙ୍କ ପ୍ରସାଦ କେମିତି ଲାଗୁଛି କହିହେବ କି? ଅମୃତ।
ଟିଫିନ ତ ଖାଇ ଦେଇଛୁ ବହୁତ ଅଳ୍ପ।
ମ୍ୟାଡ଼ାମ, ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମ୍ୟାଡ଼ାମ ଶାଗ ଖାଉନାହାନ୍ତି, କଥା ପଡ଼ିଯିବ।
ନା, ମୁଁ ଶାଗ ଖାଏନି।
ଏ।
ବଢ଼ିଆ ଲାଗୁଛି, ଟେଷ୍ଟି।
ମତେ ବଢିଆ ଲାଗୁଛି, କିନ୍ତୁ କ୍ଷୀରି ଟିକେ ଦରକାର।
ଖାଲି ଖାଇବା ଚକ୍କରେ ମତେ ରହିଲା ଖାଲି ସକାଳୁ। ଏ ଆଙ୍କୁ ଦିଅରେ। ଦେଖନ୍ତୁ ଭାଇ, କେତେ ଆମକୁ ଲାଞ୍ଛନା ଦଉଛି।
ମିଛ କଥା, ମିଛ କଥା।
ଇଏ ତ ମୋର ମୋର ସୁନା ଭାଇ, ତମ ସାଙ୍ଗରେ ରହିଲେ ଇଏ ବହୁତ।
ମିଛ କଥା କହୁଛି ଆମକୁ। ସାର୍, ସକାଳୁ ସକାଳୁ ଆମର ପଳେଇ ଆସିଲା ଏବେ ଜଳଖିଆ ପରେ। ଦେଖନ୍ତୁ, ଅନ୍ନ, ଡାଲି, ବେସର। ଭାଇ, ଏଇଟା କ'ଣ? ଏଇଟା ଶାଗ, ଖଟା, କ୍ଷୀରି ଆସିବ, ପାଣି ଆସିଛି, ମିଠା ଆସିବ। କେତେ କାମ କରୁଛି ହେଲା। ଭାଇ, କେତେ ପଏଣ୍ଟ ହେଲା ତୋର?
5000।
ଭାଇର ଯେତିକି ପଏଣ୍ଟ ହେଲାଣି ନା, ତମେ ଇନକ୍ୟାସ୍ କରିପାରିବନି ଭାଇ, ଖାଲି ଡଲାରରେ ପଏଣ୍ଟ ହେଉଛି। 2.5 ଲକ୍ଷ ପଏଣ୍ଟ ହେଲାଣି। ସାଙ୍ଗମାନେ, ଏବେ ଆମେ ଆସିଲୁ ମନ୍ଦିର। ସକାଳୁ ପୁରା ଆସିକି 8ଟାରେ ପହଞ୍ଚିକି ଓଳା ଓଳି କରି ସଫାସଫି ପୁରା ଚିକଣ କରିଦେଲୁ। ତାପରେ ଜଳଖିଆ ଖାଇଲୁ, ତାପରେ ପ୍ରସାଦ ସେବନ କଲୁ। ଆଉ କେମିତି ଲାଗିଲା ପ୍ରସାଦ କହିଦିଅ।
ବଢ଼ିଆ ଲାଗିଲା, ଟେଷ୍ଟି ଥିଲା।
ଭଲ ଥିଲା, ବହୁତ ବଢିଆ ଥିଲା।
ଇଏ ହେଲା ପଶ୍ଚିମ ଓଡ଼ିଶା ଲୋକ, ଆମର ଶତ୍ରୁ ଇଏ।
କ୍ଷୀରି ବି ବଢିଆ ଥିଲା।
ଇଏ ଆମ ଶତ୍ରୁ ହେଲା।
ଶତ୍ରୁ।
ଆଉ କଣ ନା, ଭଲ ଝିଅଟା ତାକୁ ଗୋଟେ କରିଛନ୍ତି।
କ'ଣ?
ଆଉ
ପଶ୍ଚିମ ଓଡ଼ିଶା ଅକ୍ଷୟ ମହାନ୍ତି କେହି ଚିହ୍ନିନାହାନ୍ତି।
ତମେ ମତେ ଖାଲି ଖାଲି
ଅକ୍ଷୟ ମହାନ୍ତି କେହି ଚିହ୍ନିନାହାନ୍ତି। ଏଠି କୃଷ୍ଣା ବସିକି ତାର ରିହର୍ସାଲ ପ୍ରାକ୍ଟିସ୍ କରୁଛି। କାଲି ତାର ଡ୍ୟାନ୍ସ ପରଫର୍ମାନ୍ସ ଅଛି। କୃଷ୍ଣା, କେମିତି ଲାଗିଲା କୁହ?
କ'ଣ?
ଖାଇବାଟା।
ମତେ ପ୍ରବଳ ନିଦ, ଶୋଇବି।
12ଟା ବେଳେ ମିଟିଂ ଅଛି।
ମିଟିଂ ରଖ।
ତ ସାଙ୍ଗମାନେ, ରହିଲୁ ଆମେ। ତ ଏଠିକି ଆସନ୍ତୁ, ଜଗା ମନ୍ଦିର ସେକ୍ଟର 3ରେ ଅଛି। ବଢ଼ିଆ ପ୍ରସାଦ ମିଳେ ଏଠି ଆଉ ବହୁତ ପେଟ ପୁରା ଲାଗେ। ଆଉ ଠାକୁରଙ୍କୁ ଦର୍ଶନ କରିବେ, ବଢ଼ିଆ ଲାଗିବ। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେଇଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ମୋତେ ସେୟାର ମଧ୍ୟ କରିବେ। ରହିଲୁ, ପୁଣି ଦେଖା ଗୋଟେ ନୂଆ ପ୍ଲେସ୍ରେ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଦେଖୁଥାନ୍ତୁ। କ'ଣ କହିଲେ?
କ୍ରିଏଟିଭ ଦେବେଶ।
କ୍ରିଏଟିଭ ଦେବେଶ ବ୍ଲଗ୍ସ। ଆଉ ଆମେ ତ କରିବ, ତମେ ଯାହା କରିବ। ଜୟ ଜଗନ୍ନାଥ। ରସଗୋଲା ଆମର।
ରସଗୋଲା ଆମର।
Yeah.